କମିଟି ପକ୍ଷରୁ ସ୍ୱାଗତ। ଏବେ ରାଜ୍ୟ ସରକାର ଆଉ ବିଶେଷ ଭାବରେ ଶାସକ ଦଳ ପକ୍ଷରୁ ବିକାଶକୁ ନେଇ ପ୍ରତିଶ୍ରୁତି ବନାମ ପ୍ରତାରଣାର ଏକ ଧାରାବାହିକ କାର୍ଯ୍ୟକ୍ରମଟିଏ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ କରାଯାଇଛି ଯେ କିଏ କେଉଁ ରାଜନୈତିକ ଦଳ, କେଉଁ ସରକାର କେତେ ପ୍ରତିଶ୍ରୁତି ଦେଉଛି ଆଉ କେତେ ପାଳନ କରୁଛି ଆଉ କେତେ ପ୍ରତାରଣା କରୁଛି, ଏହାର ଲେଖାଯୋଖା ପ୍ରମାଣ ବିଜୁ ଜନତା ଦଳ ପକ୍ଷରୁ ଗତ କିଛି ଦିନ ହେଲା ଏ ଧାରାବାହିକର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସ୍ୱାଗତଯୋଗ୍ୟ କଥା କି ରାଜନୀତି ସତ୍ୟ, ତଥ୍ୟ ଆଉ ବାସ୍ତବ କାର୍ଯ୍ୟ ଉପରେ ହେବାର ଆବଶ୍ୟକତା ଅଛି। ଯଦି ଏହାର ଆରମ୍ଭ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ, ଆମେ ଏହାକୁ ସ୍ୱାଗତ କରୁଛୁ। କିନ୍ତୁ ଏହି କ୍ରମରେ ଯାହା ଦେଖାଯାଉଛି କି ନିଜର ଦୋଷ, ଦୁର୍ବଳତା, ନିଜର ତ୍ରୁଟି ଆଉ ବିଫଳତାକୁ ଲୁଚେଇବା ପାଇଁ ଏବେ ଅତି ଚତୁରତାର ସହ ବିଜୁ ଜନତା ଦଳ ପକ୍ଷରୁ କିଛି ଟାର୍ଗେଟେଡ୍ ସବଜେକ୍ଟ ଆଉ ଫିଲ୍ଟର କରିକି, ମ୍ୟାନିପୁଲେଟ୍ କରିକି ତଥ୍ୟକୁ ଗଣମାଧ୍ୟମ ସାମ୍ନା ରଖାଯାଉଛି। ବିଗତ ଦିନରେ କିଛି କଥା ସେମାନେ ଉଠେଇଛନ୍ତି ଯେ ବିଜୁ ଜନତା ଦଳ କାର୍ଯ୍ୟରେ ବିଶ୍ୱାସ କରେ, ପ୍ରତିଶ୍ରୁତିରେ ବିଶ୍ୱାସ କରେ, ଆଉ ଛକ ବଜାର ସବୁ ଜାଗାରେ ଏବେ କାଳିଆ ଯୋଜନାକୁ ନେଇ ଯେଭଳି ଭାବରେ ମାତ୍ରାଧିକ ପ୍ରଚାର କରାଯାଉଛି, ଆଉ ଏଭଳି ପ୍ରଚାର ଆସକ୍ତ ହେଇଯାଇଛି ଏ ସରକାର ଯେ ଖବରକାଗଜ, ଟେଲିଭିଜନ, ହୋର୍ଡିଂ, ଗଣମାଧ୍ୟମ ଏ ସବୁଥିରେ ଯେଭଳି ଭାବେ ପ୍ରଚାର କରିକି ରାଜକୋଷରୁ ଅର୍ଥକୁ ବର୍ବାଦ କରାଯାଉଛି, ବାସ୍ତବରେ ସରକାର ଚାଷୀଙ୍କର ଉନ୍ନତି ପାଇଁ ଆଉ ଅନ୍ୟପଟେ ଉଦ୍ୟୋଗର ବିକାଶ ପାଇଁ ଯେଉଁ ଶିଳ୍ପ, ବିଭିନ୍ନ ଉଦ୍ୟୋଗର ବିକାଶ କ୍ଷେତ୍ରରେ ମେକ୍ ଇନ୍ ଓଡ଼ିଶା ଏଇସବୁ କାର୍ଯ୍ୟକ୍ରମ ମଧ୍ୟ ଶିଳ୍ପର ବିକାଶ କଥା ଯେଉଁ କୁହାଯାଉଛି, ବ୍ୟବସାୟ ବାଣିଜ୍ୟର ବିକାଶ କଥା, ଇଏ ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବେ ସରକାର ବିଫଳ ହେଉଛନ୍ତି ତାର କେବଳ ଗୋଟେ ଛୋଟିଆ ଉଦାହରଣ ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆପଣମାନଙ୍କ ସମ୍ମୁଖରେ ଆମେ ଉପସ୍ଥାପନ କରୁଛୁ। ତା ପୂର୍ବରୁ ଟିକେ ସରକାରଙ୍କ କଥା ବିଜୁ ଜନତା ଦଳକୁ ଟିକେ ମନେ ପକାଇ ଦେବାକୁ ଚାହୁଁଛୁ। ଇଏ ହେଉଛି ବିଜୁ ଜନତା ଦଳର 2014ର ମ୍ୟାନିଫେଷ୍ଟୋ, ସଂକଳ୍ପ ବା ଶପଥ ପତ୍ର। ଏଥିରେ ପ୍ରଥମ ଧାଡ଼ିରେ ସେମାନେ ଲେଖିଲେ ଯେ ମ୍ୟାନିଫେଷ୍ଟୋଟି "It is more than a promise, it is a guarantee." ଏ ତାଙ୍କର ଶବ୍ଦ, ଏହା ପ୍ରଦେଶ କଂଗ୍ରେସ କହୁନାହିଁ ଯେ କେବଳ ପ୍ରତିଶ୍ରୁତି ନୁହଁ, ଏହା ଆମର ଗ୍ୟାରେଣ୍ଟି, ନିଶ୍ଚିତ ଭାବରେ ଏଟା ହବ ବୋଲି କହିଲେ। ଆଉ କ'ଣ କହିଲେ ଦ୍ୱିତୀୟ ପଏଣ୍ଟରେ କି ବିଜେଡିର ପ୍ରେସିଡେଣ୍ଟ, ସଭାପତି ନବୀନ ପଟ୍ଟନାୟକ believes in deeds more than words, କଥାରେ ନୁହଁ, କେବଳ କାର୍ଯ୍ୟରେ ବିଶ୍ୱାସ କରନ୍ତି। ସେହି କ୍ରମରେ ରାଜ୍ୟ ସରକାରଙ୍କର ଆମେ ଯୋଉ କଥାଟିକୁ ଉଠାଉଛୁ ତାହାକୁ ଗଣମାଧ୍ୟମରେ ଆପଣ କିଛି ଦିନ ହେଲା ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରଦେଶ କଂଗ୍ରେସ ମଧ୍ୟ ଏଇ ସବଜେକ୍ଟଟାକୁ ବା ପ୍ରସଙ୍ଗଟା ଉଠେଇଛି। କିଛି ତଥ୍ୟ କାଗଜପତ୍ର ଆଧାରରେ ଆମେ ଆପଣଙ୍କ ସାମ୍ନାରେ କଥାଟେ ପକାଉଛୁ। ଇଏ ହେଉଛି ରାଜ୍ୟ ସରକାରଙ୍କର ବଜେଟ 2015 ମସିହା ଏପ୍ରିଲ ମାସର। ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ ଗଠନ କଲେ ଯେ ଆଳୁ ମିଶନକୁ, ଆଳୁ ପ୍ରଡକ୍ସନକୁ ବଢ଼ାଇବା ପାଇଁ ଏକ ମିଶନ ଗଠନ କଲେ। କ'ଣ ପାଇଁ କି ମିଶନ ମୋଡରେ ହିଁ ରାଜ୍ୟ ସରକାର ଆଳୁର ଉତ୍ପାଦନ ବଢ଼ାଇବେ। ସେଥିପାଇଁ ରାଜ୍ୟ ସରକାର କ'ଣ କହିଲେ ଯେ ରାଜ୍ୟରେ ମାତ୍ର 1,17,000 ମେଟ୍ରିକ ଟନ୍ ପ୍ରଡକ୍ସନ ହେଉଛି, 2014ରେ ଥିଲା। ରାଜ୍ୟ ସରକାର କହିଲେ ଏହାକୁ ଆମେ 3 ବର୍ଷ ଭିତରେ 7 ଲକ୍ଷ ମେଟ୍ରିକ ଟନ୍ କରିବୁ। ଆବଶ୍ୟକତା କେତେ ଅଛି ନା 11,25,000 ମେଟ୍ରିକ ଟନ୍ ଆବଶ୍ୟକତା ଅଛି, ଯାହାକୁ କି ଆମେ ଫେଜ୍ ୱାଇଜ୍ ବଢ଼େଇବୁ। ଇଏ ହେଉଛି ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି। ଆଉ ସରକାରକୁ ଆସିବା ପରେ ରାଜ୍ୟ ସରକାର ନିଜେ କହିଲେ ଯେ ଯାହା ଆମର ମ୍ୟାନିଫେଷ୍ଟୋ ସେଇଟାକୁ ହିଁ ଗଭର୍ଣ୍ଣମେଣ୍ଟ ଆଡପ୍ଟ କଲା, ଯେ ସରକାର ପଲିସି ଆକାରରେ ମ୍ୟାନିଫେଷ୍ଟୋକୁ ଆଡପ୍ଟ କରିନେଲେ। ଅର୍ଥାତ୍ ଯାହା ମ୍ୟାନିଫେଷ୍ଟୋର କଥା, ଏଟା ହେଉଛି ସରକାରଙ୍କ କଥା, ଏହା କେବଳ ବିଜୁ ଜନତା ଦଳର କଥା ନୁହଁ। ଏ ସବୁ କଥା କହିଲେ ଯେ ଆମେ ପଟାଟୋ ପ୍ରଡକ୍ସନ ବଢ଼େଇବୁ, ଆଳୁକୁ ବଢ଼େଇବୁ। ସେଥିପାଇଁ କହିଲେ କି ଷ୍ଟୋରେଜ ଫ୍ୟାସିଲିଟିସର ଆବଶ୍ୟକତା ଅଛି।
112ଟା କୋଲ୍ଡ ଷ୍ଟୋରେଜ କରିବୁ। ଏଠି ଆଉ ଗୋଟେ କଥା ଆମେ ପ୍ରଶ୍ନ କରୁଛୁ କି ରାଜ୍ୟ ସରକାର ଏଇ ଷ୍ଟୋରେଜ ବଢ଼େଇବେ ବୋଲି ବିଜୁ ଜନତା ଦଳ ପକ୍ଷରୁ 2014 ମ୍ୟାନିଫେଷ୍ଟୋରେ କୁହାଗଲା ଯେ to ensure better preservation of agricultural products, subsidy based cold storage facilities will be established in each and all blocks on PPP mode। ଅର୍ଥାତ୍ ସରକାର 314ଟି କୋଲ୍ଡ ଷ୍ଟୋରେଜ ତିଆରି କରିବେ। ଇଏ ହେଉଛି ତାଙ୍କର ମ୍ୟାନିଫେଷ୍ଟୋ, ଯୋଉଟାକି ଏହା କେବଳ ଏକ ପ୍ରମିସ୍ ନୁହଁ, it's a guarantee. ଅର୍ଥାତ୍ 314 କରିବା କଥା, କିନ୍ତୁ ସରକାରକୁ ଆସିବା ପରେ ଯେତେବେଳେ ମିଶନର ଗ୍ୟାଜେଟ୍ ନୋଟିଫିକେସନ ରାଜପଥ ପ୍ରକାଶ କଲେ, ସେତେବେଳେ 112କୁ ଖସି ଆସିଲା 314ରୁ। ଏବଂ କୁହାଗଲା କ'ଣ, ଆମେ 11,25,000 ମେଟ୍ରିକ ଟନ୍କୁ ବଢ଼େଇବୁ, ଆମର ମାତ୍ର 20% ପ୍ରଡ୍ୟୁସ୍ କରୁଛୁ, ବଢ଼େଇବୁ। ଏବଂ ସେଥିପାଇଁ ସେମାନେ ରାଜ୍ୟର ଯେଉଁମାନେ ଉଦ୍ୟୋଗୀ ସେମାନଙ୍କୁ କହିଲେ ଯେ ଆମେ ଆପଣଙ୍କୁ ସବସିଡି ଦେବୁ, ସହାୟତା ଦେବୁ, ଆପଣ କୋଲ୍ଡ ଷ୍ଟୋରେଜ କରନ୍ତୁ। ସରକାର ମିଶନ ଗ୍ୟାଜେଟରେ କହିଲେ ଯେ ଆମେ ଇଲେକ୍ଟ୍ରିସିଟିରେ 50% ଆପଣଙ୍କୁ ଛାଡ଼ କରିବୁ, ସବସିଡି କରିବୁ, ଦେବୁ। କୋଉ ଆଧାରରେ କି କୋଲ୍ଡ ଷ୍ଟୋରେଜ ଗୁଡ଼ିକ ମିନିମମ୍ 50% ଆଳୁ ରାଜ୍ୟର ଆଳୁକୁ ବା ରାଜ୍ୟର ପ୍ରଡ୍ୟୁସ୍ ହେଉଥିବା, ଉତ୍ପାଦିତ ହେଉଥିବା ଆଳୁକୁ ଆପଣ ଯଦି ଷ୍ଟୋରେଜ ରଖିବେ, ତାହେଲେ ଆମେ ଆପଣଙ୍କୁ 50% ଦେବୁ। ବନ୍ଧୁଗଣ, ଏବେ ଆସିବା ରିଆଲିଟି ଚେକ୍କୁ ଯେ ଏମାନେ ପ୍ରଥମେ ପ୍ରଡ୍ୟୁସ୍ କରୁଥିଲେ ଯାହା 2 ଲକ୍ଷ ମେଟ୍ରିକ ଟନ୍ ପାଖାପାଖି କରୁଥିଲେ, ତାହା 3 ବର୍ଷ ଭିତରେ 11 ଲକ୍ଷ 25 ହବ କ'ଣ, ତାହା 2 ଲକ୍ଷରୁ 1 ଲକ୍ଷ 25କୁ ଖସି ଆସିଲା। ମିଶନ ମୋଡରେ ଗଲେ ଏ ବିଜୁ ଜନତା ଦଳ ଓ ମୁଖ୍ୟମନ୍ତ୍ରୀଙ୍କ ସରକାର କିଭଳି କାର୍ଯ୍ୟରେ ବିଶ୍ୱାସ କରନ୍ତି, ଯେତିକି କରୁଥିଲେ ମିଶନ ମୋଡରେ ଆରମ୍ଭ କରିବା ପରେ ତାଠୁ ଅଧିକା କ'ଣ କରିବେ, ତାଠୁ କମକୁ ଖସି ଆସିଲେ। ଯୋଉ କାଳିଆ ଯୋଜନାରେ ସିଏ କହୁଛନ୍ତି ଯେ ଆମେ ଚାଷୀଙ୍କୁ ସବୁ କିଛି ଦେବୁ, ବିକାଶ କରିବୁ, ଆଉ ଏଗ୍ରିକଲଚରରେ ସ୍ପେଶାଲ ବଜେଟ ଆମେ ଆଣିଛୁ, ଆଉ ଏକ ମିଶନ ଆଳୁ ଆମେ ତିଆରି କରୁଛୁ, ଆଳୁ ମିଶନ ତିଆରି କରୁଛୁ, ଏହାଦ୍ୱାରା ବିକାଶ ହେଉଛି। ଇଏ ହେଉଛି ତାର ତଥ୍ୟ ଯେ ରାଜ୍ୟ ସରକାରଙ୍କର ଯୋଉ ବାହାରିଲା ଏଗ୍ରିକଲଚର ଡିପାର୍ଟମେଣ୍ଟର ଆକ୍ଟିଭିଟି ରିପୋର୍ଟ ଆଜ୍ଞା, 15-16ର ଆକ୍ଟିଭିଟି ରିପୋର୍ଟ କହିଲା ଯେ ଆଳୁ ମିଶନ ଫେଲ୍ କରିଯାଇଛି। ଯୋଉ 267 କୋଟି ଟଙ୍କାର ଯୋଉ ମିଶନର ପରିକଳ୍ପନା କଲେ, ଏ ମିଶନର ପଇସା କୁଆଡ଼େ ଗଲା? ପ୍ରଦେଶ କଂଗ୍ରେସ ପ୍ରଶ୍ନ କରୁଛି ଯେ ସରକାର ମୁଖିଆ ବିଜୁ ଜନତା ଦଳର ଦଳପତି ଯିଏକି ଶପଥ ପତ୍ରକୁ ଗ୍ୟାରେଣ୍ଟି ହିସାବରେ ଲୋକଙ୍କ ପାଖରେ ରଖିଲେ, ଆମେ ତାଙ୍କୁ ପ୍ରଶ୍ନ କରୁଛୁ ଗଲା କୁଆଡ଼େ? ଏବେ ବାସ୍ତବିକ କଥା ହେଲା ଯେ ସରକାରଙ୍କ ପାଖରେ ଯେଉଁମାନେ ବିଶ୍ୱାସ କରିକି 26ଟା କୋଲ୍ଡ ଷ୍ଟୋରେଜ କଲେ, ଏକଥା ଆପଣ ପ୍ରଚାର କରୁଛନ୍ତି ଯେ ତାଙ୍କର ଆସୋସିଏସନ କିଭଳି ଭାବେ ସେମାନେ କାନ୍ଦୁଛନ୍ତି ଯେ 7ରୁ 10 କୋଟି ଟଙ୍କା ଖର୍ଚ୍ଚ କରିକି ସେମାନେ ହା ହତାଶରେ ଅଛନ୍ତି। ସରକାର ଉଦ୍ୟୋଗର ବିକାଶ କଥା କହୁଛନ୍ତି ଯେ ଯେଉଁମାନେ ବିକାଶ କଲେ ତାଙ୍କ ବୁଦ୍ଧିରେ ସରକାରଙ୍କ କଥାରେ ବିଶ୍ୱାସ କଲେ, ସରକାର ଏବେ ସେମାନଙ୍କୁ ଧୋକା ଦେଇଛନ୍ତି। ଏ ସମସ୍ତେ ବର୍ତ୍ତମାନ ଲସ୍ ହୋଇ ଚାଲିଛନ୍ତି, ଅର୍ଥାତ୍ ପାଖାପାଖି 260 କ୍ରୋର ଆଉ 2 2 ଏକର ଲ୍ୟାଣ୍ଡ ଯୋଉ ସେମାନେ ନିଜେ ନେଇଛନ୍ତି, ଲ୍ୟାଣ୍ଡକୁ ଛାଡ଼ିକି ଏ ଲ୍ୟାଣ୍ଡ ସହିତ ହିସାବ କଲେ 300 କୋଟି ଟଙ୍କା ଏବେ ସରକାରଙ୍କ ବିଶ୍ୱାସରେ, ଯେଉଁମାନେ ସରକାରଙ୍କୁ ବିଶ୍ୱାସ କଲେ ତାହା ପାଣିରେ ପଡ଼ିଲା। ଏ ପୁରା ଘଟଣାକୁ ଆମେ ଏଇଭଳି ଦେଖିବାକୁ ଚାହୁଁଛୁ ଯେ ଯୋଉ ସରକାର ଏଇ ଯୋଉ ପ୍ରତାରଣା ବା ପ୍ରତିଶ୍ରୁତିର କଥା କହୁଛନ୍ତି, ଆଉ ଯେଉଁମାନେ ସରକାରଙ୍କର ପ୍ରତିନିଧି ମାନେ ହିସାବ ଦଉଛନ୍ତି ଯେ ବିଜୁ ଜନତା ଦଳ ସରକାର ମୁଖିଆ କେବଳ ସତ କୁହନ୍ତି, ଆମେ ବିଜୁ ଜନତା ଦଳର ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ସତ୍ୟବାନ ପଟ୍ଟନାୟକ, ତାଙ୍କର ଯେଉଁ ପ୍ରବକ୍ତା ମାନେ ଅଛନ୍ତି ସତ୍ୟବାନ ପାତ୍ର, ସତ୍ୟବାନ ଦାସବର୍ମା, ସତ୍ୟବାନ ସବ୍ୟସାଚୀ, ସତ୍ୟବାନ ମଙ୍ଗରାଜ, ସତ୍ୟବାନ ଦେଓ, ଯେଉଁମାନେ ଗଣମାଧ୍ୟମରେ ସତ୍ୟବାନ ମାନେ ଆପଣଙ୍କ ପାଖକୁ ଆସୁଛନ୍ତି ଆଉ ଚିଠା ସହିତ ଏ କଥା କହୁଛନ୍ତି, ଆମର ଏତିକି କେବଳ ଅନୁରୋଧ, ଇଏ ସତ୍ୟବାନ ପଟ୍ଟନାୟକଙ୍କର ଏ ସମସ୍ତ ଦଳ ଭାଇ ସତ୍ୟବାନ ମାନେ ଏ ତଥ୍ୟଟି କାହିଁକି ଦଉନାହାନ୍ତି? ଏ ଗେଜେଟ୍ ନୋଟିଫିକେସନଟି କାହାର? ଏଟା ସରକାରଙ୍କର ନା ନୁହଁ। ୟାର କ'ଣ ଲେଖା ହେଇଥିଲା, କେତେ ସତ୍ୟ ସେମାନେ ପାଳନ କଲେ, ଏ ମ୍ୟାନିଫେଷ୍ଟୋରେ କ'ଣ ଲେଖା ହେଇଥିଲା, ଏ ମ୍ୟାନିଫେଷ୍ଟୋରେ ସତ୍ୟଟାକୁ ପାଳନ କରିଛନ୍ତି ନା ନାହିଁ? ଆଉ ପାଖାପାଖି 4 ଲକ୍ଷ ଚାଷୀ, କ'ଣ କଥା ହେଇଥିଲା କି ଗୋଟେ କୋଲ୍ଡ ଷ୍ଟୋରେଜରେ 15,000 ଚାଷୀ ତାଙ୍କର ଉତ୍ପାଦିତ ଆଳୁ ଆଉ ଅନ୍ୟାନ୍ୟ ହର୍ଟିକଲଚରାଲ ପ୍ରଡକ୍ଟକୁ ଷ୍ଟୋରେଜ କରିବେ। 112ଟା ଜାଗାରେ ହେଇପାରିଲା ନାହିଁ, ମାତ୍ର 26। ୟା ପୂର୍ବରୁ ଯାହା ଥିଲା 120ଟା ଯୋଉ କୋଲ୍ଡ ଷ୍ଟୋରେଜ ପୂର୍ବରୁ ଥିଲା, ସେଥିରୁ 105ଟା ବନ୍ଦ ହେଇକି ପଡ଼ିଥିଲା। ଏ ସବୁ ଘଟଣାକୁ ଆମେ ଆପଣଙ୍କ ସାମ୍ନାକୁ ଏଇଥିପାଇଁ ଆଣୁଛୁ ଯେ ସରକାର କାଳିଆ ଯୋଜନା, କୃଷିର ବିକାଶ, ଉଦ୍ୟୋଗର ବିକାଶ ନାଁରେ ଯୋଉ କୋଟି କୋଟି ଟଙ୍କାର ବିଜ୍ଞାପନ ଦଉଛନ୍ତି ଆଉ ମିଛଟାକୁ ଚାରିଆଡ଼େ ପ୍ରଚାର କରୁଛନ୍ତି ଆଉ କହୁଛନ୍ତି ଆମର କେବଳ ମ୍ୟାନିଫେଷ୍ଟୋଟା ପ୍ରମିସ୍ ନୁହଁ, ଗ୍ୟାରେଣ୍ଟି। ପ୍ରଦେଶ କଂଗ୍ରେସ ସେତିକି କହୁଛି ଯେ ଏବେ ଯୋଉ କଥା ସରକାର ଏମାନଙ୍କୁ ପୁରା ଭସେଇ ଦେଇଛନ୍ତି ରାସ୍ତାରେ, ଯୋଉ ଉଦ୍ୟୋଗମାନେ କୋଲ୍ଡ ଷ୍ଟୋରେଜ କଲେ, ଆଳୁ ପ୍ରଡକ୍ସନ କମିଗଲା ମିଶନ ମୋଡରେ ଆରମ୍ଭ କରିବା ପରେ, ସିଡ୍ ପ୍ରଡକ୍ସନ କଲେ ନାହିଁ, କ୍ରେଡିଟ୍ ଲିଙ୍କେଜ କଲେ ନାହିଁ, ବା ନିଜେ ପ୍ରକ୍ୟୁର କରିକି ରାଜ୍ୟ ସରକାର ନିଜେ ପ୍ରକ୍ୟୁର କରିକି ସମ୍ପୃକ୍ତ କୋଲ୍ଡ ଷ୍ଟୋରେଜ ସେ ଜିନିଷକୁ ମଧ୍ୟ ରଖିଲେ ନାହିଁ। ଏହାର ଉତ୍ତର ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଦିଅନ୍ତୁ। ଆଉ ବିଜୁ ଜନତା ଦଳର ସତ୍ୟବାନ ପଟ୍ଟନାୟକ ଓ ଓଗେର ମାନଙ୍କୁ ଆମର ଅନୁରୋଧ, ସରକାର ଏ ସତ୍ୟକୁ ଆଉ ବିଜୁ ଜନତା ଦଳ ଏ ସତ୍ୟକୁ ମଧ୍ୟ ଲୋକଙ୍କ ପାଖରେ ଉପସ୍ଥାପନ କରୁ। ତା ନହେଲେ ରାଜ୍ୟର ଚାଷୀ କୂଳ ହତାଶ ହେବେ, ଚାଷୀଙ୍କୁ ସେମାନେ ବିହନ ଦେବେ ନାହିଁ, ଚାଷୀଙ୍କୁ ପାଣି ଦେବେ ନାହିଁ, ଚାଷୀଙ୍କୁ ଋଣର ସହାୟତା କରିବେ ନାହିଁ, ଚାଷୀଙ୍କୁ ତାଙ୍କ ଉତ୍ପାଦନର ଉଚିତ ମୂଲ୍ୟ ଦେବେ ନାହିଁ, ଚାଷୀଙ୍କୁ କୋଲ୍ଡ ଷ୍ଟୋରେଜ ଦେବେ ନାହିଁ। ସବୁ ପ୍ରକାର ହନ୍ତସନ୍ତ କରି ମାରିବା ପରେ କାଳିଆ ଯୋଜନା ନାଁରେ 5000 ଦେଇକି ରାଜ୍ୟ ସରକାର ବାହବା ନେବେ। ଏଥିରୁ କ୍ଷାନ୍ତ ରୁହନ୍ତୁ। ଏହା ଆମର ଦାବି କି ରାଜ୍ୟ ସରକାର ମିଛ କହିବାରୁ ନିବୃତ୍ତ ରୁହନ୍ତୁ। ନମସ୍କାର। କ'ଣ ଅଛି?
ସାର୍, ଓଡ଼ିଶା 22 ତାରିଖରୁ କୋଲ୍ଡ ଷ୍ଟୋରେଜ୍ ବନ୍ଦ ଅଛି ସାରା ଓଡ଼ିଶାରେ।
22 ତାରିଖରୁ
କୋଲ୍ଡ ଷ୍ଟୋରେଜ୍ ମାନେ ବନ୍ଦ କରିଦେଇଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି।
ସେଇ କଥା ଆମେ କହୁଛୁ, ସେଇ କଥା କହିଲୁ ଯେ ସେମାନେ ଏବେ ରାଜରାସ୍ତାରେ। ଏଇଥିପାଇଁ କୋଲ୍ଡ ଷ୍ଟୋରେଜ ଯେଉଁମାନେ ସରକାରଙ୍କୁ ବିଶ୍ୱାସ କଲେ, ସରକାରଙ୍କର କୃଷି ନୀତି, ସରକାରଙ୍କର ଏଇ ଯୋଉ ଗ୍ୟାଜେଟ ସହିତ ସରକାର ଧୋକା ଦେଉଛନ୍ତି, ଏକ ରାଜପତ୍ର, ଏହା ହିଁ ସରକାରଙ୍କର ଏକ ସଂକଳ୍ପ ପତ୍ର ପ୍ରଶାସନ। ସରକାର ଏଥିରେ ଧୋକାଦାରୀ କଲେ। ସରକାର କହିଲେ ଯେ ଆପଣମାନେ କୁ ଆମେ ସହାୟତା ଦେବୁ, ପ୍ରଡ୍ୟୁସ କରାଇବେ ଅଧିକା, ଆଉ ୟାର 50% ମିନିମମ୍ ଆପଣ ରଖିବେ। ପ୍ରଡ୍ୟୁସ ହେଲାନି, ସରକାର ତାଙ୍କୁ ସବସିଡି ଦେଉନାହାନ୍ତି। ଅର୍ଥାତ୍ ସରକାର ନିଜେ ପ୍ରକ୍ୟୁର କରି ତାଙ୍କୁ ଅନ୍ତତଃ ଆଳୁ ଦିଅନ୍ତୁ, ୱେଷ୍ଟବେଙ୍ଗଲରୁ ହଉ କୋଉ ଆଳୁ ଆଣନ୍ତୁ। ସରକାର ନିଜର ଆଳୁ ଦୋଷ ଯୋଉ ଆରମ୍ଭ କରିଛନ୍ତି ପ୍ରଶାସନ, ଇଏ ସମସ୍ତଙ୍କୁ ବୁଡ଼େଇକି ମାରିଛି। ସେପଟେ ଉଦ୍ୟୋଗପତି ଯେଉଁମାନେ ଆସିଥିଲେ ସେମାନେ ହନ୍ତସନ୍ତ, ଚାଷୀମାନେ ହନ୍ତସନ୍ତ।
ଟମାଟୋ କଥା କୁହ, ଟମାଟୋ
ତ ସମସ୍ତେ ଜାଣୁଛନ୍ତି କୋଲ୍ଡ ଷ୍ଟୋରେଜ ନାହିଁ ବୋଲି ଟମାଟୋକୁ କିଭଳି ଭାବେ ଚାଷୀମାନେ ଢାଳୁଛନ୍ତି।
ରାସ୍ତାରେ ଫୋପାଡ଼ି ଦେଉଛନ୍ତି।
ମାସ ମାସ ଧରିକି ଚାଷ କଲେ, ଫଳ ଫଳିଲା, ତାକୁ ଢାଳିଲେ। ତେଣୁ ଆମର ଅନୁରୋଧ, ସରକାର ଯୋଉ କଥା କହିଛନ୍ତି, ଯଦି କହୁଛନ୍ତି ମୁଖ୍ୟମନ୍ତ୍ରୀ କଥାର ନୁହେଁ କାମର ବିଶ୍ୱାସ କରନ୍ତି, ଟିକେ କାମ କରିକି ଦେଖାନ୍ତୁ। ଆଉ ତାଙ୍କର ଯେଉଁମାନେ ପ୍ରବକ୍ତାମାନେ ଏବେ ସାମ୍ନାକୁ ଆସୁଛନ୍ତି, ସେମାନେ ମଧ୍ୟ ଏ ସତଟାକୁ ବାହାର କରନ୍ତୁ ଯେ ସରକାର କିଭଳି ଭାବେ ବିଫଳ ହେଲା ପରେ ଏ ବିଜ୍ଞାପନରେ ହିଁ ସଫଳତା ବଖାଳୁଛନ୍ତି। Thank you.